ସବୁ ଜିନିଷ ନେଇକି ଯିବ, ଆଉ ମୁଁ ଆଉ କିଛି କହିବିନି ତାକୁ। ଦେଖନ୍ତୁ, ଛୁରୀ ଧରୁଛି, କଇଁଚି ଧରୁଛି, ପୁଣି କେଉଁଠି କ'ଣ କଟି କାଟି ଯିବ ଯଦି ଯେ ମୁଁ ଆମ ଉପରେ ହେବ। ପୁଣି ଦାୟିତ୍ୱ ନେଲେନି, ଏଇ ଛୁଆକୁ ଜଗିଲେ ନାହିଁ, କାହା ଉପରେ ହେବ ଗାଳିଟା? ଆମ ଉପରେ ନା ନାହିଁ? ଯାଇ କମ୍ପ୍ଲେନ୍ କରୁଛି। ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଦ୍ୱିତୀୟ ଅବସର ଘାଣ୍ଟ ତରକାରୀ କ'ଣ ଆଜି ଦିନଟା କୁହନ୍ତି ମୁଁ ତ ଜାଣିନି, ଘାଣ୍ଟିଆ କୁହନ୍ତି ହେଲା। ଆପଣମାନେ ଭଲରେ ଭଲରେ ମାନେ କ'ଣ କହିଲେ ଏନ୍ଜୟ କରିବେ, ଖାସ କରିକି ଟେଷ୍ଟି ଆଉ ଡେଲିସିୟସ୍। ସେଇଟା କି ଘାଣ୍ଟ କହନ୍ତି, ମାନେ ମିକ୍ସ ଭେଜ୍ ତରକାରୀ ଖାଇକି। ତ ଆଜି କହିଥିଲି ଆପଣମାନଙ୍କୁ, ଆଜି ସଣ୍ଡେ ବି, ଆଜି ଛୁଟି ଅଛି, ଆଜି ବେଳା ଭଲ, ଆଜି କେମିତି ଗୋଟେ ଭଲ ଦିନରେ ଆଜି ପଡ଼ିଯାଇଛି, ଛୁଟି ଦିନରେ। ନାଇଁ ତ ଅଲଗା ଟାଇମ୍ରେ ଆର ବର୍ଷ ପଡ଼ିଥିଲା ବୋଧେ, ମୁଁ ଡ୍ୟୁଟି ଯାଇଥିଲି ବୋଧେ ଏଇ ଦିନ। ତ ଭାବିଲି ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ୍ ବ୍ଲଗ୍ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ହଁ, ଯଦି ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି ଭିଡିଓ ଭଲ ନ ଲାଗିଲା ତାହେଲେ କିଛି କରିବେନି, ଡିସଲାଇକ୍ କିନ୍ତୁ ମାରିବେନି। ଆଉ ହଁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖୁଛି ଯେ ଲୋକମାନେ ଦେଖୁଛନ୍ତି ମୋର ଚ୍ୟାନେଲକୁ, ମୋର ଭିଡ଼ିଓକୁ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ନା ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି। ହଁ, ସବସ୍କ୍ରାଇବର ହେଉଛନ୍ତି, ହେଉନାହାନ୍ତି ବୋଲି ମୁଁ କହିପାରିବିନି। ମୋର ପର୍ ଡେ ଯାହା ବି ହେଲେ 5 7 5 7 ସବସ୍କ୍ରାଇବର ହେଉଛନ୍ତି। ଅବଶ୍ୟ ମୋ ମୁଭି କ୍ଲିପ୍ ଗୁଡ଼ା ଦେଖିକି ଆସୁଛନ୍ତି, ସବସ୍କ୍ରାଇବର ହେଉଛନ୍ତି। ଆଉ ମୁଁ ଆଉ କ'ଣ ଅଧିକା କହିବି, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ମୁଁ ବି ବହୁତ ଗପି ସାରିଲିଣି। ମୁଁ ଏଇଠି ଠାକୁର ପୂଜା କରୁଛି, ସିଏ ତାର ସବୁ ନେଇକି ଜିନିଷ ସେଠି ଗଦେଇ ସାରିଲାଣି। ସେ ଦେଖନ୍ତୁ, ସକାଳୁ ସକାଳୁ ତାଙ୍କର ଠାକୁର ପୂଜା ହେଉଛି। ଆଉ କେହି ନାହାନ୍ତି। ଏଇ ପରିବା ପତ୍ର ସବୁ ନବା। ଆର କହିଥିଲି ସ୍ପେଶାଲ ବ୍ଲଗ୍ ଭିଡ଼ିଓ ଯେହେତୁ ଆପଣମାନଙ୍କର ବି ଘରେ ହେଉଥିବ। ସିଏ ଆସନ୍ତୁ ସବୁ। ଏଇଟା ଆମର ଘାଣ୍ଟ ହବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଖାରୁ। ଆରେ କାର ହବା କଥା ଅଲଗା ଯେ, ହେଲେ ଏଇଟା ଆମର ସ୍ପେଶାଲ ବ୍ଲଗ୍ ଭିଡ଼ିଓ ଯେହେତୁ, ତ ଏଇଟା ଆପଣମାନେ ଦେଖନ୍ତୁ। ଛୋଟ କଖାରୁଟା ଭଲ ଲାଗେ ଭାରି ଖାଇବା ପାଇଁ। ତ ମୋତେ ବହୁତ ଭଲ ଲାଗେ କଖାରୁ ଘାଣ୍ଟ। ମୁଁ ଛୋଟ ଛୋଟ ଥିଲାବେଳେ ଗାଁରେ ଯେତେବେଳେ ଭୋଜି ଫୋଜି ହୁଏ, ପ୍ରାୟତଃ ମୁଁ ଦେଖିଛି ଭାତ ଡାଲି ଆଉ କ'ଣ ଖାଉ କହିଲେ, ଆଳୁ, କଖାରୁ, ବାଇଗଣ, ଟମାଟର ଏତିକି ପଡ଼ିକି ଘାଣ୍ଟ ହେଇଥିବ। ସେ ଭାରି ଟେଷ୍ଟ ବି ଲାଗୁଥାଏ ସେତେବେଳେ। ବାଡ଼ି କଖାରୁ, ସେ ପୁଣି କଷି କଷି କଖାରୁ ଥାଏ। ଏଇଟା ବି କଷି ଯେ, ଏଇଟା ବୁଢ଼ା ବି ନୁହଁ। ତ ଦେଖିବା ଆଜି ଏଇ ଟେଷ୍ଟ ଲାଗିବ। ବର୍ଷରେ ଗୋଟେ ଥର ଯାହା ବି ହେଲେ ଅନ୍ୟ ଦିନର ଘାଣ୍ଟ ଠାରୁ ଆଜିର ଟିକେ ଚାର୍ମ ଅଲଗା, କାହିଁକିନା ଆଜି ଏଥିରେ ସବୁ ପ୍ରକାର ଜିନିଷ ମିଶୁଛି। ଇଭିନ୍ ଖଡ଼ା ଫଡ଼ା ଡଙ୍କ ଫଙ୍କ ସବୁ ମିଶିବ, ସାରୁ, ତା ଦେହରେ କାଙ୍କଡ଼, ବରୁଗୁଡ଼ି ଛୁଇଁ ସବୁ ବି ମିଶେ। ଏଇ ଆମର ଦେଖନ୍ତୁ ଘାଣ୍ଟ ପାଇଁ ସେ ଯେଉଁ ବଡ଼ କଖାରୁଟା ଦେଖାଉଥିଲି, ସେଟା ବି ଆମର କଟା ହେଇଯାଇଛି। ଓ ହେଇ ଦେଖନ୍ତୁ କଖାରୁ, ବାଇଗଣ ପଡ଼ିବ, ଆଉ କ'ଣ ପଡ଼ିବ?
ସବୁ ପଡ଼ିବ, ବାଇଗଣ, ପୋଟଳ, ଟମାଟର,
ଖଡ଼ା,
ଖଡ଼ା, ଜହ୍ନି,
ରୁଦ୍ର,
ପାଣି କଖାରୁ, ଅମୃତଭଣ୍ଡା।
ଏ ରୁଦ୍ର, ଆଣେନି, ଗୋଟେ ଗୋଟେ ଆଣୁ ସିଏ। ଆଣେ ପରିବା ଦବୁ ପରା। ଯେତିକି ପାରୁଛ କର। ଏ ରୁହ ରୁହ, ଆଉ ଆନା, ପଳେଇ I ତୁ, ପଳେଇଆ, ତୁ ବହୁତ ଦୁଷ୍ଟ ଅଛୁ। ସିଏ ବହୁତ ଦୁଷ୍ଟ ଅଛି, ତାକୁ କହିବା ଯା ନିଜେ କରିଦେବା ବରଂ ଭଲ। ଇଏ ଆମର ସବୁ ପରିବା ପତ୍ର କାଲି ସବୁ ଆସିଥିଲା ଝୁମାଙ୍କ ଘରୁ। ଆପଣ
ଯୋଉଭଳିଆ କାଇଁଚିଟା କାଟୁଛି, ହାତକୁ କାଟି ଥୋଇଦବ। ପାଣି।
ବାଗେଇ ଦେବୁ, ଆଇଲୁ। ହଁ, ଆମର ସେଠି ପରିବା ବାଗେଇ ଦେବ।
ଯୋଉଭଳିଆ କାଟି ଯୋଉ ଫୁଟୁଛି ହାତକୁ ଫଟକି କାଟିଦବ।
ଆ।
ହାତ ଆଗରୁ ଚଲେଇବ। ମୁଁ ଦେଖିଆ ଆସ୍ତେ ଆସ୍ତେ କାଟେ।
କ'ଣ ହେଲା? କ'ଣ ତୋର? କାନ୍ଦିଲୁ କାହିଁକି?
ପୁରା ଚଲେଇ ଦେଇଥିବ ଆଉ ଏକ୍ସପ୍ରେସ୍ କରିଦବ।
ଆଁ, କାନ୍ଦିଲୁ କାହିଁକି? ଆଁ, କ'ଣ ହେଇଛି କ'ଣ?
କାହିଁକି କାହିଁକି ମୁଁ କାଟିଦେବି ନା ମୁଁ କାଟିବି? ମୁଁ କାଟିଲା ଯେମିତି ଚଲେଇଲା ଯେମିତି ତମ ଫଟାଫଟ ଫଟାଫଟ ହାତ ଫଟ କରିଯିବ। ମୁଁ ଦେଖିନି।
ଓ ହଉ ହଉ, ତତେ ଯିବୁ ଯିବୁ। ହଉ, ଏତେ ଇଏ ହବା ଦରକାର ନାହିଁ। ହଉ, ତୁ ଚାଲେ। ଆଇ ସେଠି ପରିବା କାଟିବୁ, ଘାଣ୍ଟ କରିବା ବା। ତତେ କହିଥିଲି ସବୁ ପରିବା ପତ୍ର ନବୁ।
ହାତ କାଟି ଥୋଇ ଯୋଉଭଳିଆ ସେ ଯୋଉ ରେଟ୍ ସେ କାଟୁଛି, ଫଟାଫଟ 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 ସେ ହାତ ଫାତ କାଟିଦବ। ତୁ ଏତେ ବେପାର ବୁଝ, ତତେ ଦେଲି, ତୁ ଆସ୍ତେ ଆସ୍ତେ କାଟିବୁ ନା ଫଟାଫଟ ଫଟାଫଟ ଚଲେଇଛି।
ହଉ, ଏଇଠି ବସିକି ବାଗା, ସେଠି ବସ। ସେଟା ଦେଇଦେ, ସେଟା ଦେଇଦେ, ସେଟା ଇଏ ହବ। ଛି, ଅସନା ନିଶ ଫିସ ସେଥିରେ ସବୁ ନିଶ କଟା ହେଇଛି।
କାହିଁକି
ହଁ, ଭଲ ପିଲା, ଗୁଡ୍ ବୟ ରୁଦ୍ର, ଗୁଡ୍ ବୟ।
କାହିଁ ଆସ୍ତେ ଆସ୍ତେ କାଟ। ତୁ ଚଲେଇଛୁ ଏକ୍ସପ୍ରେସ୍ ପାଁ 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 ଚଲେଇ ହାତ ଫାତ କିଛି ମାନୁନୁ।
ଏଇ କାଟି କୁଟି ହେଇଗଲେ ଯୋଉ ରକ୍ତ ବୋହିବ। ତୁ ସେତେବେଳେ କାନ୍ଦିଥିଲୁ ବା ଆରଥରକ ଥରେ ବ୍ଲେଡରେ କଟି ଯାଇଥିଲା ବୋଲି, ମନେ ଅଛି ନା? କେତେ ଜୋର ବିନ୍ଧିଥିଲା?
ମୁଁ ଡାକ୍ତରଖାନା ଯିବୁ, ଡାକ୍ତର ଇଞ୍ଜେକ୍ସନ ଫୋଡ଼ିଦବ, ଜାଣିଛୁ ନା?
ଆଁ, ପଳେଇଆ। ଆମର ଏଇଠି ବା ତୁ ବା କରିବୁ ବୋଲି କାମ କହୁଥିଲୁ। ଆ, ଏଇଠି କାମ କରିଦେବୁ।
ମତେ ଦେଖିକି କାଞ୍ଚି କର।
ତୁ
ମତେ ଦିଅ, ମୁଁ କାଟିବି।
ଜେଜ ଖାଇସାରନ୍ତୁ, ଜେଜ ସାଙ୍ଗରେ ଯିବୁ। ଜେଜ ତୋର ଯିବ, ସଉଦା ଟିକେ ଆଣିକି ଦବ, ହେଲା?
ଯା ଯା, ତୁ ତ ଯିବୁ ବା।
ଜେଜ ସାଙ୍ଗରେ ଯିବୁ, ସଉଦା ଫଉଦା ଆଣିବୁ।
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି।
ହଉ, ଯିବୁ ବା, ନହେଲେ ଜେଜ ନେବେ ନାହିଁ, ଯା।
ହୁଁ, ଯାଇକି ତୋର କଣ ଆଣିବୁ ଖାଇବାକୁ, ତୁ ଖାଇବୁ।
ହଁ
ମତେ ଧମକଉଛ।
ଆଁ, ହଁ, ସେ ଘରେ ରହି ଖେଳିବ।
ହଁ, ତୁ ଏକୁଟିଆ ଯିବୁ ହେଲା। ଆମର ଚାଲିଲା, ଦେଖିଲେ ନା? ଆମର ଏଇଟା ଚାଲୁଛି। ମତେ ଲାଗୁଛି ଯେମିତି କ'ଣ କହିଲେ ଗୋଟେ ଏଠି ରହିଲା ଭଳିଆ, ମୁଜୁରା ହଉନି ନା ଯୋଉଠି, ସେମିତିଆ ଭଳିଆ ଲାଗୁଛି। ଅଧା ସେଇଟା କଳା ତାଙ୍କର ଗୋଟେ ଅଛି, ବଜଉଛନ୍ତି ଭଲ ହେଲା, ମାନେ ଚିଡ଼ା ଲାଗେନି, କାହିଁକିନା ତାଙ୍କର ସେଇଟା କଳା, ତାଙ୍କର ଜିନିଷ ସେଇଟା ତାଙ୍କର। ଏଇଟା କ'ଣ?
ଛଚିନ୍ଦ୍ରା।
ଛଚିଣା। ଏଇ ଦେଖନ୍ତୁ, ଛଚିଣା, ବରଗୁଡ଼ି, ବାଇଗଣ, ପୋଇ, ଆଉ କ'ଣ, ମାଟି ଆଳୁ, କଖାରୁ, ସାରୁ, ବାକି ଖାଲି ରହିଲା ଓଉ। ଏ ଗଲେ ନହେଲେ ଜେଜ ହାତରେ କହିଦେମି ଗୋଟେ ଓଉ ଆଣିଦେବ।
ପାଖରେ ଦିଟା ବାଡି ଅଛି।
ସେ ଖାଆନ୍ତି, ତାଙ୍କର ସେଇଟା ହେଉଛି ତାଙ୍କ ଖାଇବା ଷ୍ଟାଇଲ୍ ସେଟା। ବାକି ସମସ୍ତଙ୍କର ଖାଇବା ଇଏ ଟିକେ ଅଲଗା ଅଲଗା ରହୁଛି ଷ୍ଟାଇଲ୍।
ଏ ପୁଅ, ଆଇଲୁ କଇଁଚି, ହାତ କଟିଯିବ।
ସିଏ ସବୁ ଜିନିଷ ନେଇକି ପଳଉଛି ବା, ଆଉ ତାକୁ କେତେ ଜଗିବ ତାକୁ ମଣିଷ। ଏ ଆର୍ଜୁ, ଯା ଘରକୁ ଯା, ଖାଇକି ଯା, ଶୋଇବୁ, 4ଟା ବେଳକୁ ଆସିବୁ, ଯା।
ତୁ ଉପରେ ଥାକରେ ରଖ। ହଉ, ଯା ଖେଳିବ, ଯା। କଇଁଚିଟା ଦେ, ଯା ଖେଳିବ ଯା।
ଏ ଦେଖୁଛ ନା, ଇଏ କୋଉ ଟାଇପ୍ର ପିଲା ହବ ଭବିଷ୍ୟତରେ, ଆପଣମାନେ ନିଜେ କୁହନ୍ତୁ ତ।
ହଁ, ପଇସା ସଉଦା ଟିକେ ଆଣିବୁ।
ଚାଲିଗଲା କମ୍ପ୍ଲେନ୍ କରିବ।
କାହିଁ ଛୁରୀ କାହିଁ ନଉଛୁ? ଛୁରୀ କାହିଁ ତୁ ଛୁଆର ଛୁରୀ କାହିଁ ନଉଛୁ?
ସବୁ ଜିନିଷ ନେଇକି ଯିବ, ଆଉ ମୁଁ ଆଉ କିଛି କହିବି ନାହିଁ ତାକୁ। ଦେଖନ୍ତୁ, ଛୁରୀ ଧରୁଛି, କଇଁଚି ଧରୁଛି, ପୁଣି କୋଉଠି କ'ଣ କଟି କାଟି ଯିବ ଯଦି ଯେ ମୁଁ ଆମ ଉପରେ ହବ ପୁଣି। ଦାୟିତ୍ୱ ନେଲେନି, ଏଇ ଛୁଆକୁ ଜଗିଲେ ନାହିଁ, କାହା ଉପରେ ହବ ଗାଳିଟା? ଆମ ଉପରେ ନା ନାହିଁ? ଯାଇ କମ୍ପ୍ଲେନ୍ କରୁଛି।
ତୁ କର।
ଭାରି ଦୁଷ୍ଟ। ସନ୍ତୋଷ ବାବୁ ଆଜି କହିଛନ୍ତି ଆସିବେ ବୋଲି, ମୁଁ ତ ଜାଣିନାହିଁ ସେ ଆସିବେ କି ନ ଆସିବେ କ'ଣ, ସିଏ ତାଙ୍କର ଜାଣନ୍ତି। ଦେଖାଯାଉ ସେ ଆଉଛନ୍ତି କି ନ ଆଉଛନ୍ତି। ତାପରେ ଆଜି ଘାଣ୍ଟିଆରେ ଆଉ ଆଇଁଷ ଫାଇଁଷ ଆମେ ଆଉ କରିବୁ କି? ଯାହା ବି ହେଲେ ଆଇଁଷ ଖାଆନ୍ତି କି ନାହିଁ ମୁଁ ବି ଭଲସେ ଜାଣିନି। ନାଇଁ ତ ମୁଢ଼ି ଘାଣ୍ଟ କରିକି ଖାଇ ଦେଇଥାନ୍ତୁ, ନହେଲେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଦେଇଥାନ୍ତୁ, ନହେଲେ ମାଛ ମୁଣ୍ଡ ଆଉ ବନ୍ଧାକୋବି ଛେଞ୍ଚଡ଼ା କରିକି ଖାଇ ଦେଇଥାନ୍ତୁ।
ଘାଣ୍ଟିଆରେ ଏତେ ପ୍ରକାର ଘାଣ୍ଟ କରିକି ଖାଇଥାନ୍ତା।
ନା ନା, ସେ ପାଖ ରଖିଦେ।
ଆଉ କ'ଣ, ଖାଇବା ପାଇଁ ସବୁ ଚାଲିଛି, ପେଟ ପାଇଁ ସବୁ। ବାକି ସିଏ କାଟୁଛନ୍ତି, ମୁଁ ମୋର ଏଇଠି ବସିକି ଦେଖୁଛି, ଆଉ କ'ଣ କରିବି ଆଉ। ସେ ଯେମିତି କାଟିବେ ସ୍ତ୍ରୀ ଲୋକମାନେ, ପୁଅ ପିଲା କାଟି ପାରିବେନି। ବାକି ଯେଉଁମାନେ ରୋଷେଇବାସ କରୁଛନ୍ତି ବାହାରେ, ସେମାନେ ତ ଭଲସେ କାଟୁଛନ୍ତି, ପୁରା ବଡ଼ ବଡ଼ ପିସ୍ ପିସ୍ କରିକି କାଟିବେ। ଭୋଜି କଟା କାଟି ହେବ, କିନ୍ତୁ ଘର ରୋଷେଇ କଟା ଆସିବ ନାହିଁ ଠିକ୍ ସେ।
ହାତ କଟିଯିବ।
ଏଇ ଦେଖନ୍ତୁ,
ହାତ ଇଆଡ଼େ ଦୂରେଇ ରଖ।
ଏଇଟା ସିଏ ତାଙ୍କର ସବୁ କାଟା କାଟି କରୁ। ଅମୃତଭଣ୍ଡା ପକେଇଦେଲ କି? ୟେସ୍, ମୋତେ ଅମୃତଭଣ୍ଡା ଜମା ଭଲ ଲାଗେନି ପଇଲେ
ସବୁ ପରିବା ବା।
ହାତ କଟିଯିବ।
କାହିଁକି
ସେଦିନ ଯୋଉ କରିଥିଲି ଶୁକ୍ରବାର ଦିନ, ଖାଇଥିଲ ନା? ଭଲ ଲାଗିଲା। ତା ଦେହରେ ତ କେବଳ ଅମୃତଭଣ୍ଡା।
ସେଥିରେ ସେଇ ଲାଗି ଟିକେ ପିତାଳିଆ ପିତାଳିଆ ଲାଗୁଥିଲା। ମୁଁ କହୁଛି ଆଉ ଆଜି କ'ଣ ଏମିତି ଟିକେ ଟିକେ ଲାଗୁଛି।
ରାଗ ଲାଗୁଥିଲା। କଞ୍ଚା ଲଙ୍କା ଛେଚି ଯୋଉ ପକେଇଥିଲେ, ସେଟା ରାଗ ଲାଗୁଥିଲା।
ମୁଁ ଦେଖେଇ ଦଉଛି।
ବିନା ପିଆଜ ତ ଆମର।
ଛଡ଼େଇକି ନଡ଼ିଆ ନ ଛଡ଼େଇଲେ ଭଲ ଲାଗିବନି ସେଥିରେ। ଦେଖେ, ମୁଁ କେବେ ଛଡ଼ାଏନି ଏତେଟା ନଡ଼ିଆ।
ହଉଛି ତାପରେ ଦେଖିବା କରିବା ଆଉ।
ତୁ ସିନା ଏଇଠି ଥିଲେ ଘାଣ୍ଟ ଫାଣ୍ଟ ଖାଇଥାନ୍ତୁ।
ହୁଁ। ହଁ, ଏଇ ପରିବା ଫରିବା କାଟିଛେ।
ନା, ମୁଁ ଆଉ ପାରିଲି ନାହିଁ, ମୋ ଦ୍ୱାରା ହେଲାନି। ଏ ପୁଅଟା ଖାଲି ଏଇ ପୁଣି ଏଇ ସିଆଡ଼େ ଗଲାଣି।
ପରିବା ଫରିବା କାଟିଛେ, ଏଇ ନଡ଼ିଆ ଛଡ଼ଉଛି।
ସେ ମୁଁ ଛଡ଼େଇଲା ବେଳକୁ ସେ ଆଗରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, କୋଉଠି କ'ଣ ବାଜିବ।
ମତେ କିଛି ବନେଇ ଦଉନ, ମୁଁ ତ କଟା ଗୁଡ଼ା ବନେଇଛି।
ନା ନା, ନଡ଼ିଆ ଛଡ଼ଉଛି ନଡ଼ିଆ। ଏ ନନା ଟିକେ ଛଡ଼େଇ ଦେଇଥିଲେ ଯେ, ଏଇଆକୁ ଟିକେ ଛଡ଼େଇ। ମତେ କଣ ଆସେ ନା କଣ ମଣିଷ?
ହଁ ମ, ହବ, ନଡ଼ିଆ ଛଡ଼େଇବନି କେମିତି ହବ?
ମା ବଇଛନ୍ତି।
ଶୁଖିଲା ଛଡ଼େଇବାକୁ ଭାରି କଷ୍ଟ ଟିକେ।
ହୁଁ।
କଟୁରୀ ଦେଖିବା। ନଡ଼ିଆ ପାଣି, ନଡ଼ିଆ ପାଣି ସେ କଣ ପିଇବ?
ଛାଣିଦିଏ, ଛାଣିଦିଏ।
ଗଳି ପଇଲା।
ହାତରେ ଖସିଲାଣି। ପିଇସା ସତରେ ଆସିବ କି ଆଉ?
ସତରେ ଆସିବ ବା, ସନ୍ତୋଷ ବାବୁ ବା କହୁଥିଲେ ଆସିବ ବୋଲି।
ହଁ, ସତରେ ଆସିବ ମୋର ବଡ ପିଇସା।
କହିଛି ବା ସନ୍ତୋଷ ବାବୁ। ପ୍ୟାଣ୍ଟ ଗୁଡ଼ା ନେଇକି ଭେଦେଇ ଦିଏ। ଆଜି ଯଦି ସଫା ନ କରିମି ହଇରାଣ ହେବି। ତାର ମିନୁକୁ ଦେଖେ ଆଗେ, ଦେଖିଛୁ ନା ତା ଦିଦିର ମିନୁକୁ? ମିନୁ କିଏ କର, ତାଙ୍କ ବିଲେଇ ଛୁଆ, ତାର ଛୋଟୁଟେ, ତାର ନାଁ ହେଉଛି ମିନୁ।
ଛୋଟ ନା ବଡ?
ଛୋଟ।
ବଡ। କାଇଁ, କୋଉଠି କାଇଁ? ଓ ହେଇ, ଏଇଟା କାନ ଦେଖାଗଲା। ଏଇଠି ପଶିଛି ତାହେଲେ ଇଏ ବିଲେଇ। ଏଇ ପଶିବ। ଏଇ ତୁମର ଚାକୁ ମାରୁଛୁ।
ଯିବା, ଏଗୁଡ଼ା ସବୁ ସଫାସଫି ଆଜି ନ କଲେ, ଆଜି କରିଦେଇଥାଏ କିଛି। ଡେଲି ତ ସଫା ହେଉଛି, ତଥାପି ମୁଁ ଯେଉଁଦିନ ରହେ ଟିକେ ସଫାସଫି କରିଦେବାଟା ଭଲ।
ଜେଜେ ଜେଜେ ଟିଭି ପାଖରୁ ସଉଦା ଲିଷ୍ଟ ନେଇକି ଜେଜେକୁ ଦବୁ, ଆଣିବେ, ଆଣିଲେ ପୁଣି ଘାଣ୍ଟ କରିବା ଯା।
କେତେ ଖସା ନ ଯିବା, ଏଗୁଡ଼ା ସବୁ ମୋର ସଫାସଫି ହେବାର ଅଛି। ଏଇଟା ଆମର କ'ଣ ଏଇ ସୋଲା ମଟର ଭଜା ହେଉଛି, ଦବ ତ ଦିଟା ଖାଇବା।
ହୁଁ, ଏ ସବୁ ପକେଇ ଅଳ୍ପ ପକେଇକି ଖାଇବା ପାଇଁ ଭାଜିବି। ତମେ ଜେଜେ ଖାଇବାକୁ ଭଲ ପାଆନ୍ତି।
ନଡ଼ିଆ ସିନା ଖଣ୍ଡେ ପକେଇ ଦେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
ନଡ଼ିଆ ପକେଇକି ଖାଇଦବ କାଟି।
ଆଜି ଯାହା ବି ହେଲେ ସୁଦ୍ଧା ଆଜି ସଣ୍ଡେ, ମାନେ ମୋତେ ଆଜି ତ କାମ କରିବାକୁ ପଡ଼ିବ। ମୁଁ ଯାଏ ଟିକେ ସେଗୁଡ଼ା ସବୁ ଭେଦେଇ ଭାଦେଇ ଦେଇକି ଡ୍ରେସ୍ ଫ୍ରେସ୍ ଆସିଲି। ତାପରେ ଟିକେ ସମୟ ସେ ଭେଦି ଗଲେ ଯାଇକି ଟିକେ କାଚା କାଚି କରିକି ଶୁଖେଇଦେବା। ଖରା ହେଉଛି ଆଜି ଟିକେ, କେମିତି କ'ଣ ଖରା ହେଇଛି। କାଲିଠୁ ବର୍ଷା ଫର୍ଷା ବୋଧେ ଷ୍ଟାର୍ଟ ହେବ କି କ'ଣ, ଆଉ ସଫା ହେଇ ହେବନି। ତାପରେ କଣ୍ଟିନ୍ୟୁଅସଲି ମୋର ଡ୍ୟୁଟି ଏବେ ସେଇ ରବିବାରଟା। ଏଇ ୱିକ୍ରେ ବି ଖାଲି ଆଜି ଦିନଟା ବୋଧେ ଛୁଟି ଥିଲା, ନାଇଁ ତ ଆଉ କେଉଁଦିନ ଛୁଟି ବି ନାହିଁ।
ବଢିଆ ହେଇଛି।
ଆଉ ବାକି ରହିଲା ଦଶହରା ଛୁଟି ଅଛି। ଦଶହରା ଛୁଟିରେ କେଉଁ 2-3 ଦିନ ଛୁଟି, ବୁଲାବୁଲି ତ ଏମିତି ହୁଏନି, କୁଆଡ଼େ ଯାଏନି, ଆଉ ଏମିତି କଥା ଆଉ।
ତ ଆଶା କରୁଛି ଆପଣମାନେ ରବିବାର ଏନ୍ଜୟ କରୁଥିବେ। ତ କମେଣ୍ଟ ବକ୍ସରେ ସିଓର ଜଣାଇବେ ମୋର ବ୍ଲଗ୍ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ, କାହିଁକିନା ଏ ଭିଡ଼ିଓଟା ଆପଣମାନଙ୍କର ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓ କରୁଛି। ଯିବା। ଏବେ ଦେଖନ୍ତୁ, ମୋର ସବୁ ଡ୍ରେସ୍ ପତ୍ର ବି ମୁଁ ସଫାସଫି ସବୁ କରିଦେଇଛି। ଏଇ ସବ ସଫାସଫି ମୋର ସରିଗଲା। ଯିବା, ଗାଧୁଆ ପାଧୁଆ ବି ଏବେ କରିଦେବା। ଝାଳ ଫାଳ ସବୁ ବୋହିଗଲା ପୁରା ଏତେ ଜୋରେ। ୱାସିଂ ମେସିନ୍ ଏତେ କଷ୍ଟ ଲାଗେନି, ଏଇ ଯେଉଁ ହାତରେ କାଚିଲା ବେଳକୁ ହାତ ଫାତ ସବୁ ବିନ୍ଧୁଛି। ମାନେ ଭାବନ୍ତୁ, ଇଏ କେମିତି ଡେଲି କରୁଥିବେ ସଫା, ଡେଲି ଡେଲି ଝୁମା କରୁଛନ୍ତି ସଫା। ଆଉ ସେଇଥିରୁ ମୁଁ ଜାଣେ ଯେ ସ୍ତ୍ରୀ ଲୋକମାନଙ୍କର କାମ କ'ଣ ଆଉ ହାଉସ୍ ୱାଇଫ୍ ମାନେ ଆକ୍ଚୁଆଲି ସେମାନେ ବହୁତ ପରିଶ୍ରମ କରନ୍ତି। ଏଇଟା ଆମର ଘାଣ୍ଟର ମସଲା ତିଆରି ହେଉଛି, ଦେଖନ୍ତୁ। ଅଦା, ରସୁଣ, ପିଆଜ, ଆଉ କ'ଣ ପଡ଼ିବ?
ଆଉ କ'ଣ, ଏଇଟା ବଟା ହବ, ସେଟା ଛେଚା ହବ।
ଏଇଟା ହେଲା ସବୁ ପରିବା, ଦେଖନ୍ତୁ, ଘାଣ୍ଟର ସବୁ ପଡ଼ିଛି, ସିଝା ହେଇଗଲାଣି। ଏଇଟା ଆମର ଘାଣ୍ଟର ମସଲା ମସଲି ହେଇଗଲାଣି, କଷାକଷି ଏଇଟା ବି ହେଇଯାଇଛି। ଏଥିରେ ବଢ଼ି ବି ଅଛି ଆମର, ବଢ଼ି ପଡ଼ିବ। ଦେଖନ୍ତୁ, ଆମର ଘାଣ୍ଟ ପୁରାପୁରି ରେଡ଼ି ହେଇଗଲା। ତ ଇଏ ଥିଲା ଆମର ଆଜିର ସ୍ପେଶାଲ ବ୍ଲଗ୍ ଭିଡ଼ିଓ। ଆଉ ଇଏ ହେଲା ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ, ଗରମ ଗରମ ଧୂଆଁ ବାହାରୁଛି, ତ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ତ ସମସ୍ତେ ଖାଉଥିବେ ଘରେ ଆଜି ଘାଣ୍ଟ। ତ ଆଜି କେମିତି ଲାଗିଲା ଆଜି ଦିନଟି ଆପଣମାନଙ୍କୁ, ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।